ବର୍ତ୍ତମାନ ଯାହା ରହିଛି ବଡ଼ ଖବର, ବିବାହ ଖୋଜିବାକୁ ଯାଇ ଠକିଗଲେ ଆଇଟି ପ୍ରଫେସନାଲ। 24 ଲକ୍ଷ ଟଙ୍କା ଲୁଟିନେଲା ପରଦେଶୀ ପ୍ରେମିକା। ଓଡ଼ିଆ ମ୍ୟାଟ୍ରିମୋନିରେ ଜୀବନସାଥୀ ଖୋଜି ଫସିଗଲେ ଆଇଟି ଇଞ୍ଜିନିୟର। କାଲିଫର୍ଣ୍ଣିଆରେ ରହୁଥିବା ଓଡ଼ିଆ ଝିଅକୁ ବାହା ହେବା ମୋହରେ ଫସିଗଲେ। ମ୍ୟାଟ୍ରିମୋନିରେ ସମ୍ପୃକ୍ତ ଯୁବତୀ ନିଜକୁ ବାଲେଶ୍ୱରର ବୋଲି କହିଥିଲା। ଘର ବାଲେଶ୍ୱର, ନାଁ ପ୍ରିୟା ଗୁପ୍ତା। କାଲିଫର୍ଣ୍ଣିଆରେ ଡାକ୍ତରୀ ପଢୁଥିବା କହିଥିଲା। ଦିଲ୍ଲୀ ଏୟାରପୋର୍ଟରେ $70,000 ସହ ଧରାପଡ଼ିଥିବା କହିଥିଲା। $70,000 ରିଲିଜ୍ ପାଇଁ 24 ଲକ୍ଷ ଜମା ଦେବାକୁ କହିଥିଲା ଯୁବତୀ। 24 ଲକ୍ଷ ଦେବା ପରେ ଠକେଇର ଶିକାର ହୋଇଥିବା ଜାଣିଥିଲେ ଯୁବକ। ବର୍ତ୍ତମାନ ଯାହା ରହିଛି ବଡ଼ ଖବର, ଠକେଇର ଶିକାର ହୋଇଥିବା ଯୁବକ ଜଣକ ଜଟଣୀ ଅଞ୍ଚଳର। ଏନେଇ ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ କଲେ ଯୁବକ। ବର୍ତ୍ତମାନ ଯାହା ରହିଛି ବଡ଼ ଖବର, ବିବାହ ଖୋଜିବାକୁ ଯାଇ ଠକିଗଲେ ଆଇଟି ପ୍ରଫେସନାଲ। 24 ଲକ୍ଷ ଲୁଟିନେଲା ପରଦେଶୀ ପ୍ରେମିକା।